ନିମାପଡା ମାଟିରେ ଫଳିଲା ଅଙ୍ଗୁର। ସାଧାରଣତଃ ଅଙ୍ଗୁର ଥଣ୍ଡା ଆର୍ଦ୍ର ଜଳବାୟୁରେ ହେଉଥିବା ବେଳେ ନିମାପଡ଼ାର ଜଳବାୟୁ ପାଣିପାଗ ଅଙ୍ଗୁର ପାଇଁ ପ୍ରତିକୂଳ ହୋଇଥିଲେ ବି ନିମାପଡ଼ାରେ ଫଳିଛି ଅଙ୍ଗୁର। ଏନେଇ କୃଷି ବିଭାଗ କହିଛି, ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ଏହି ଅଙ୍ଗୁର ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳିଛି। ନିମାପଡ଼ାରେ ଫଳିଲା କାଶ୍ମୀର ଅଙ୍ଗୁର। ସ୍ଥାନୀୟ ଏନ୍ସି ଅନ୍ତର୍ଗତ ଗୁହାଳପଡ଼ା ବାସିନ୍ଦା ଅବସରପ୍ରାପ୍ତ ଟେକ୍ସଟାଇଲ ଇନ୍ସପେକ୍ଟର ଆଦ୍ରାତ୍ରାଣ ମିଶ୍ରଙ୍କ ବାରିରେ ଏହି ଅଙ୍ଗୁର ଫଳିଛି। ଆଦ୍ରାତ୍ରାଣଙ୍କ ଝିଅ ଏହି ଅଙ୍ଗୁର ଚାରାଟି କୋଲକାତାରୁ କିଣି ଆଣିଥିଲେ। ନିଜ ବାଡ଼ିରେ ଆଗ୍ରହର ସହ ଲଗାଇଥିଲେ ଆଦ୍ରାତ୍ରାଣ। ଏହି ଗଛଟିର ଯତ୍ନ ନେଇ ବଢ଼ାଇଥିଲେ। ଯତ୍ନ ନେବାର 8 ମାସ ପରେ ଅଙ୍ଗୁର ଗଛର ଲତାରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଥିଲା। ଏହି ଅଙ୍ଗୁର ପେନ୍ଥାକୁ ଦେଖି ଆଦ୍ରାତ୍ରାଣା ଏବଂ ତାଙ୍କ ପତ୍ନୀ ଖୁସି ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଅଙ୍ଗୁର ଦେଖିବାକୁ ଭିଡ଼ ଲାଗିଛି। ତେବେ ଅଙ୍ଗୁର ଫଳିବା ପାଇଁ ନିମାପଡ଼ା ଜଳବାୟୁ ପ୍ରତିକୂଳ ଥିବା ବେଳେ ଏହା କିପରି ସମ୍ଭବ ହେଲା, ସେ ନେଇ ଆମେ ନିମାପଡ଼ା କୃଷି ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଥିଲେ, ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ତେବେ ସେ ଯାହା ହେଉନା କାହିଁକି, ନିମାପଡ଼ା ଅଞ୍ଚଳରେ ଅଙ୍ଗୁର ଫଳୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି।
ସେ ଅଙ୍ଗୁର ଚାରା ତା ଝିଅ ଆଣିକି ଦେଇଥିଲା, ଆଉ ଆମେ ତାକୁ ଲଗେଇଲୁ ଏଠି। ପ୍ରଥମେ ପ୍ରଥମେ ଆମେ ଭାବୁଥିଲୁ ଯେ ନାଇଁ, ଆମ ଏ ଜଳବାୟୁରେ ହେବନି। ଆଉ ଆମେ ତା'ର ବହୁତ ଯତ୍ନ ନେଲୁ ଇଏ କରିକିରି। ଆଉ 2 ବର୍ଷ ହେଇଗଲାଣି ଗଛ ଲାଗିବା। ଆଉ 2 ବର୍ଷ ହେଲାଣି ଗଛ ଲାଗିବା। ଆର ବର୍ଷ ବି ଅଳ୍ପ ଫଳିଥିଲା, ଆଉ ଏ ବର୍ଷ ବହୁତ ଫଳ ଆସିଛି। ଆମେ ତା'ର ବହୁତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁ ଯତ୍ନ ନେଉଛୁ, ସମୟ ତା ପାଖେ କଟଉଛୁ, ଆଉ ଫଳ ଆସୁଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ସମୟ ତା ଗଛ ଇଏରେ କଟଉଛୁ।
ଏ ଗଛଟିକି ପ୍ରଥମେ ମୋ ଝିଅ ଆଣିଥିଲା। ଛୋଟ ଗଛଟି ହେଇଥିଲା, ଝିଅଟି ଆଣିଥିଲା ମୋର, କାଲକାଟାରେ ସେ ଥିଲା, ଆଣିକି ଦେଇଥିଲା। ସେ ଗଛଟିକି 2 ବର୍ଷ ହେଇଗଲା। ପ୍ରଥମ ବର୍ଷଟା ବହୁତ ଅଳ୍ପ, 4-6 କାନ୍ଦି ଖଣ୍ଡେ ହେଇଥିଲା, 4-6 ପେନ୍ଥା ଖଣ୍ଡେ। ଏ ବର୍ଷ କିନ୍ତୁ ବହୁତ ଭଲ ଫଳ ହେଇଛି। ୟାକୁ ଆମେ ସବୁବେଳେ ଲାଗିଥିବୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, କାରଣ ଇଏ ଜଳବାୟୁଟା, ନିମାପଡ଼ାର ଜଳବାୟୁ ଅଙ୍ଗୁର ପାଇଁ ପ୍ରଯୁଜ୍ୟ ନୁହେଁ। ଫିର୍ ବି ଆମେ ତାକୁ କେମିତି ସେ ବଞ୍ଚିକି ରହିବ, କେମିତି ତା ଦେହରେ ଫଳ ଆସିବ, ସେଥିପାଇଁ ଆମେ ଦୁଇ ଜଣ ଯାକ ବହୁତ ଚେଷ୍ଟା କରିଛୁ। ତାକୁ ସବୁବେଳେ ତା ମୂଳ ସଫା କରି, ତା ଦେହରେ ପାଣି ଦେଇ, ଛୋଟ ପିଲାଟିକୁ ଯେମିତି ଲାଳନ ପାଳନ କରି ବଡ଼ କରାଯାଏ, ଏ ଗଛଟିକି ଆମେ ସେମିତି କରିବା ପରେ ଆଜି ଯେତେବେଳେ ଫଳ ଦେଖୁଛୁ, ଆନନ୍ଦରେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକିନା ପାଖରେ ପିଲାମାନେ ତ ନାହାନ୍ତି, ପିଲାମାନେ ସବୁ ବାହାରେ ରହୁଛନ୍ତି, ପାଖରେ ନାତି ନାତୁଣୀ ବି କେହି ପାଖରେ ନାହାନ୍ତି। ତେଣୁ ଆମେ ଦୁଇ ଜଣ ଯାକ ୟାର ଦେହରେ ସମୟ କଟେଇ ଦେଉଛୁ। ଏ ଫଳ ଟିକେ ଦେଖିଛୁ, ବାହାରୁ ସବୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ଯେ କେମିତି ହେଇଛି, କ'ଣ ହେଇଛି, ପଚାରୁଛନ୍ତି, ଚାରା ମାଗୁଛନ୍ତି। ଚାରା ତ ଆମେ ବାହାର କରିନୁ ଏପର୍ଯ୍ୟନ୍ତ। ବହୁତ ଆନନ୍ଦ ଲାଗୁଛି ଯେ ଆମ ବାଡ଼ିରେ ବା ନିମାପଡ଼ା କ୍ଲାଇମେଟ୍ ଭିତରେ, ଏ ଜଳବାୟୁରେ ଏଠି ଗୋଟେ ଅଙ୍ଗୁର ଫଳିବା, ଏଇଟା ଆକ୍ଚୁଆଲି ନିଆରା, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଅଙ୍ଗୁର ଚାଷ ମୁଖ୍ୟତଃ ଆମର ଥଣ୍ଡା କ୍ଲାଇମେଟ୍ରେ ହୁଏ। ବର୍ତ୍ତମାନ ଓଡ଼ିଶା କ୍ଲାଇମେଟ୍ ହେଉଛି ଥଣ୍ଡା ନୁହେଁ, ଗରମ କ୍ଲାଇମେଟ୍। ଯଦି ଏହା ଅଙ୍ଗୁର ଚାଷ ହୋଇପାରୁଛି, ଚାଷୀ କରିଛନ୍ତି, ଏଇଟା ଖୁସିର କଥା। ଏହା କ୍ଲାଇମେଟ୍ ଚେଞ୍ଜ ମଧ୍ୟ ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ପୁରା ଜଳବାୟୁ ପରିବର୍ତ୍ତନ ଚାଲିଛି। ତେଣୁ ସେଥିରେ ମଧ୍ୟ କିଛି ଏଇଟା ଅସମ୍ଭବ ନୁହେଁ। ଅଙ୍ଗୁର ଚାଷ ଯଦି ହେଇଛି ମଧ୍ୟ, ତା ଖୁସି କଥା।
କ'ଣ ଯେଉଁ ସେ ଯେଉଁ ଚାଷୀ କରୁଛନ୍ତି, କ'ଣ ମାନେ ତାଙ୍କର ଯତ୍ନ ନା କ'ଣ କିଛି ସ୍ପେଶାଲ ଇଏ କରୁଛନ୍ତି ଯେଉଁଥିପାଇଁ ହେଉଛି?
ସେ ତ ଯେମିତି ତ ଗୋଟେ ଯେଉଁ ଯତ୍ନ ନେଇଛନ୍ତି, ଟାଇମଲି ସାର ଦେଉଥିବେ, ଭଲ ସଏଲ୍ ମଧ୍ୟ, ଯେଉଁ ସଏଲ୍ ଲଗେଇଲେ ସଏଲ୍ ଫର୍ଟିଲାଇଜ୍ ସଏଲ୍ ଥିବ। ତୃତୀୟ କଥା ହେଉଛି, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବର୍ତ୍ତମାନ ଏହା ସମ୍ଭବ ହେଇଛି।
Bureau report, Republic Odisha.